ଆପଣଙ୍କ ପରିଚୟ ନା ଟିକେ କୁହନ୍ତୁ।
ମୋ ନାଁ ସାର୍ ରଘୁନାଥ ମଲ୍ଲିକ।
ଆଚ୍ଛା, କ'ଣ କରିବେ? ଆଜି CWC ବାଲା, ପୁଲିସ ବାଲା ଆସି ଗୋଟେ ଛୁଆକୁ ଆପଣଙ୍କ ଘରୁ ରେସ୍କ୍ୟୁ କଲେ, ତାକୁ ନେଇ କ'ଣ କହିବେ?
ଏ ବାବଦରେ ଆଜ୍ଞା ମୁଁ କିଛି ଜାଣିନି, କିନ୍ତୁ ହେଉଛି ସିଏ ମୋର ବନ୍ଧୁବାନ୍ଧବ, 2 ବର୍ଷର ସମ୍ପର୍କ। ଆଉ ସିଏ ଆଜି ଚୁଟି ପଡ଼ିବା ଯଚା ହେଇଥିଲା ଆମ ଘର ପାଖରେ। ଆଜି ସେ ଚୁଟି ପଡ଼ୁଥିଲା। ତାପରେ ଅଚାନକ ମୁଁ ଦେଖିଲି ଆସିଲେ ଅଙ୍ଗନବାଡ଼ି ଦିଦି ଆଉ କିଏ ହେଲ୍ଥ ୱାର୍କର ଭଲ ମନ୍ଦ ଆସିଲେ। ଆସିଲା ପରେ ଗଲା କ'ଣ ପେପରରେ ବାହାରିଛି ଛୁଆ ବିକ୍ରି। ମୁଁ ସେ ବାବଦରେ ମୁଁ କିଛି ଜାଣିନି। ସେ ତ ଅଛନ୍ତି ଆମ ଘରେ। ଆଉ ଚୁଟି ପଡ଼ିବା ଭିତରେ ଏଇ ତ ଜିନିଷ ଆଉ।
ସେ କାହିଁକି ଆପଣଙ୍କ ଘରେ ଥିଲେ? କ'ଣ କାରଣ ଥିଲା?
ବନ୍ଧୁବାନ୍ଧବ ଥିଲା, ଆମ ଘର ପାଖରେ ଯଚା ହେଇଥିଲା ଠାକୁରଙ୍କ ପାଖରେ ଚୁଟି ପଡ଼ିବା ପାଇଁ, ଆଜି ସେଇଟା ଥିଲା ଆଉ।
ସିଏ ଆପଣଙ୍କର କୋଉ ହିସାବରେ ବନ୍ଧୁବାନ୍ଧବ?
ସୂର୍ଯ୍ୟ ବନ୍ଧୁ।
ସୂର୍ଯ୍ୟ ବନ୍ଧୁ। ଆଚ୍ଛା, ଆପଣ ଆଡପ୍ଟ କରିବା ପାଇଁ ଆଜି CDPOଙ୍କୁ ବି କହୁଥିଲେ, ସକାଳେ କଥା ହେଉଥିଲେ।
ଆଜ୍ଞା, ଆମର ଏ କଥା ଯୋଉ ହେଲା, ଏଇଟା ଯୋଉ ଆମର 2 ବର୍ଷ ତଳୁ ଆମେ ଆଲୋଚନା କରିଥିଲୁ ଯେ ପିଲାଟିଏ ହେଲେ, ତାଙ୍କର ପୁଅ ହେଲେ ସେ ଆମକୁ ପୁଅ କରି ଦେବେ ବୋଲି ହେଲା। ସେଇଟା ଆଜି ତାଙ୍କର ତ ପୁଅ ହେଇଛି, 11 ମାସ ହେଲାଣି। ଆଜି ତାର ଚୂଳ ପକେଇଲି, ଖର୍ଚ୍ଚ ବି ମୁଁ କରିଛି। ତେଣୁ ଆଉ କାଗଜପତ୍ର ନହେଲେ ପିଲାଟିକି ଆମେ ଆଣିବୁ କେମିତି?
ନାଇଁ, ଆପଣ ଜାଣିଛନ୍ତି କାଗଜପତ୍ର ହେଇକି ଜଣେ ପୁଅ କରିପାରିବ, ତାକୁ ନ କରି ଆପଣ କେମିତି ଆଣି ରଖୁଥିଲେ?
ନାଇଁ, ରଖିନି। ସେ ଆସିଛନ୍ତି ଆଜି, ତାଙ୍କର ପୂଜା ସରିଲା ପରେ ସେ ଘରକୁ ଫେରିବେ ଆଉ।
ଆଚ୍ଛା, କିଛି CDPOଙ୍କ ନିର୍ଦ୍ଦେଶରେ କିଛି କର୍ମୀ ଆସିଥିଲେ, ଆପଣ ତାକୁ ମିସବିହେଭିୟର କରିଛନ୍ତି?
ନାଇଁ, ମୁଁ କିଛି ନା, କିଛି କହିନି, କୌଣସି କଥା ମୁଁ କହିନି।
ଗେଟ୍ ଆଉଟ୍ ଫେଟ୍ ଆଉଟ୍ କହିଛନ୍ତି?
ମୁଁ ନଥିଲି ବିଲକୁଲ। ପରେ ଆସି ଦେଖିଲି ସେମାନେ ଆସିଛନ୍ତି, ଇଏ ଆସିଛନ୍ତି ସବୁ, ମାନେ ଭାଇମାନେ ଆସିଛନ୍ତି। ମୁଁ ଏଠି କହିଲି କ'ଣ ଏ ଜିନିଷ, ତାପରେ ଜାଣିଲା ପରେ ଆଗରୁ ତାଙ୍କର
ପିଲାକୁ ନେବାର କିଛି ଅର୍ଥ ଦେଣ ନେଣ ହେଇଛି କି?
ନା, କିଛି ସେସବୁ କୌଣସି ନାହିଁ।
ଆଚ୍ଛା।
ଆଜ୍ଞା।
ତେଣୁ ଆପଣ ଏବେ କ'ଣ କହିବେ? ଆପଣ କାଗଜପତ୍ର କରିନାହାନ୍ତି, ପିଲାକୁ ଘରେ ରଖିଥିଲେ?
ନାଇଁ, ଘରେ ରଖିଛି, କେବଳ ବନ୍ଧୁ ହିସାବରେ ସେ ଅଛନ୍ତି। ସେ ଆଜି ଅଛନ୍ତି, ପୂଜା ସରିଲେ ସେ ପଳେଇବେ ଆଉ।
ମୋ ନାଁ ଅଜୟ କୁମାର ସିଂ।
କ'ଣ କହିବେ? ଗୋଟେ ଅଭିଯୋଗ ହେଇଛି, ଆପଣ ଗୋଟେ ଆପଣଙ୍କର 11 ମାସର ଛୁଆକୁ, ପୁଅ ଶିଶୁକୁ ବିକ୍ରି କରିଦେଇଛନ୍ତି।
ମିଛ ଭାଇରାଲ ହେଉଛି ଆଉ କ'ଣ।
କ'ଣ ସତ?
ସତ ବୋଲେ ଆମର ସେ ବନ୍ଧୁବାନ୍ଧବ ସୂର୍ଯ୍ୟ ବନ୍ଧୁ ଘର ଆମେ ଆସିଥିଲୁ। ଆଜି ଚୂଳ ବି ପଇଲା ଏଠି ମାଆଙ୍କ ମନ୍ଦିରରେ, ଗାଁ ବାଲା ସମସ୍ତେ ଥିଲେ। ଏଇଟା ଆଗରୁ ମାନସିକ ଥିଲା, ଆଜି ଆମର ଗୁରୁବାର ଥିଲା, ପକେଇଲୁ। ତାପରେ ତ ଶୁଖିଲା ସବୁ ଭାଇରାଲ ଚାଲିଛି ଆଉ କ'ଣ। ଏଇଟା ଆମର ସେଥିରେ ଦୋଷ କିଛି ନାହିଁ।
ବନ୍ଧୁ କିଏ?
ଏଇଠି ଆମର ସାର ସାର।
ସେଇ ରଘୁବାବୁ କହୁଛନ୍ତି ଯେ ମୋ ପୁଅକୁ ଆଡପ୍ଟ କରିବାର ଥିଲା, ମୁଁ କାଗଜପତ୍ର କରିନି। କୋଉଟା ଠିକ୍?
ସେଟା ସେ ହେଇନି, ମନ ଭିତରେ ଆମର କଥା ହେଇଥିଲା, କିନ୍ତୁ ଚୂଳ ଆଜି ପଇଲା।
କିନ୍ତୁ ଆଉ ଗୋଟେ ଯାହା ସୂଚନା ଅଛି ଯେ 2-3 ଦିନ ପୂର୍ବରୁ ଜଣେ ଜଗତସିଂହପୁର ଲୋକ ଆପଣ ଦେଇଥିଲେ।
ନାଇଁ, ସେଗୁଡ଼ା ମୁଁ ସେ ଆଉ କଥା କିଛି କହିପାରିବିନି, ସମ୍ପୂର୍ଣ୍ଣ ମତେ ଜଣା ନାହିଁ ସେ ହେଲା ସେଇଟା।
ଆଚ୍ଛା, ଏ ବାବଦରେ କିଛି ପଇସା ପତ୍ର ଆପଣଙ୍କୁ ସେ ଦେଇଛନ୍ତି?
ନା, କିଛି ନା, କିଛି ନା, ଏଇଟା ମିଛା, ସମ୍ପୂର୍ଣ୍ଣ ମିଥ୍ୟା, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା।
ଆପଣଙ୍କର କେତୋଟି ପିଲା ଅଛି?
ମୋର ଚାରି, ତିନି ପୁଅ ଆଉ ଗୋଟେ ଝିଅ।
ଆଚ୍ଛା, ଇଏ ଆପଣଙ୍କର କେତେ ନମ୍ବର ସ୍ତ୍ରୀ?
କେତେ ନମ୍ବର ମାନେ?
ମାନେ ଆପଣଙ୍କ ଯେ ପ୍ରଥମ ସ୍ତ୍ରୀ ନା ଆଉ କିଏ?
ନାଇଁ, ଦ୍ୱିତୀୟ ବିବାହ ହେଇଛି।
ଦ୍ୱିତୀୟ ବିବାହ। ଆପଣ ଯେଉଁ ଅଭିଯୋଗ ହେଉଛି ଯେ ଆପଣ ଆଉ ଗୋଟେ ଶିଶୁ ବିକିଛନ୍ତି?
ନାଇଁ।
ଏଇ ଗୋଟିଏ?
କିଏ ଗୋଟେ ଦେଖନ୍ତୁ ମୋତେ, ସେ ବିକିବାଟା ଯଦି ଏଭିଡେନ୍ସ ଦେଖେଇଦେବେ ତାହେଲେ ମାନିବି। କିଏ ଦେଖନ୍ତୁ ସେ।
ଆଚ୍ଛା, ବର୍ତ୍ତମାନ କାହିଁକି ୟାକୁ ଦେଲେ? କ'ଣ ଅସୁବିଧା ହେଲା ଆପଣଙ୍କର?
ଅସୁବିଧା କିଛି ନାହିଁ, ମୁଁ ତାଙ୍କୁ କହିଥିଲି ମୋର ତିନି ଜଣ ପିଲା ଅଛନ୍ତି, ଅସୁବିଧା, ମୁଁ ଗରିବ ଲୋକ, ଅନାଥ ଭିତରେ ମୁଁ ଚଳୁଛି, ଭଙ୍ଗା କୁଡ଼ିଆ ଭିତରେ। ତେଣୁ ମୁଁ ଜଣେ ପୁଷ୍ୟପୁତ୍ର କଲେ ମୋର କିଛି ନାହିଁ, ତ ମଣିଷ ହେଇଯିବ, ଇଏ ହେଉଛି କଥା। ଆଉ ଅନ୍ୟ କିଛି
ଆପଣ ଦାରିଦ୍ରତାରୁ ଏ ଜିନିଷ କରିଛନ୍ତି?
ଦାରିଦ୍ର୍ୟ ନୁହଁ, ସେ ଗୋଟେ ଆମର ପ୍ରତିଶ୍ରୁତି ଦେଇଥିଲୁ ବନ୍ଧୁବାନ୍ଧବ ଭଳିଆ, ମୁଁ ତାଙ୍କୁ କହିଥିଲି। ତେଣୁ ସେ ତାଙ୍କର ପୁଅ କରି ନେବେ ବୋଲି ଆଶା କରାଯାଇଛି, କିନ୍ତୁ ଆଜି ତାର ଚୂଳ ପଡ଼ିଲା। ଏଇ ହେଉଛି ତାର ମନ୍ତବ୍ୟ।
ନାଇଁ, କ'ଣ ଆକ୍ଚୁଆଲି ଭିତରେ ଆପଣଙ୍କ ମନରେ କ'ଣ ଅଛି?
ନାଇଁ, ମନରେ କିଛି ମନରେ ନାଇଁ, ମନରେ କିଛି ନାହିଁ, ସେ ନାଇଁ, ଏଇଟା କ୍ଲିୟର କଥା, ମନ ଭିତରେ କିଛି ନାହିଁ।
ମଣିଷ କରିବା ପାଇଁ? ଆପଣ ତାକୁ ଦେଇଥାନ୍ତେ ପିଲା?
ହଁ, ଏଇଆ ହେଇଛି କଥା।
କିନ୍ତୁ ସେ ନେଇଛନ୍ତି ନା ନେଇନାହାନ୍ତି?
ନାଇଁ, ନାଇଁ, ନାଇଁ।
ଆପଣ ତାକୁ ଦେବାକୁ ଆଶା ରଖିଛନ୍ତି?
ଆଶା କ'ଣ, ଏଇ ତ ରହିଛି, ଆମ ଭିତରେ କଥା ହେଇଛି, କିଛି ଇଏ ତ ହେଇନି ଫାଇନାଲ। ଆମ ଚୂଳଟା ଆଜି ପକେଇବାର ଥିଲା।
ଆପଣ ଭାବୁଛନ୍ତି କେତେ ଗୁଡ଼ିଏ ପିଲାକୁ ଆପଣ ମଣିଷ କରିବାକୁ ଅସୁବିଧା ହେଇପାରେ ଭବିଷ୍ୟତରେ, ଆପଣ ଯେତିକି ରୋଜଗାର କରୁଛନ୍ତି?
ତ ମୋର ତ ଏଇଭଳିଆ ଜିନିଷ, ଆଉ ମୁଁ ଅସୁବିଧା କ'ଣ କହିବି?
ସରକାରୀ ସାହାଯ୍ୟ କିଛି ପାଉଛନ୍ତି ନା ପାଉନାହାନ୍ତି?
ସରକାରୀ ସାହାଯ୍ୟ ରେସନ କାର୍ଡ଼ ଚାଉଳ ପାଉଛି, 2 ଜଣ ପିଲାଙ୍କର ବଞ୍ଚିତ ପାଇନି।
ଆଚ୍ଛା।
ସେଇ ଯେଉଁ 4 କିଲୋ 20 କିଲୋ ଚାଉଳରେ ମୁଁ ସେଇଥିରେ ସବୁ ଖାଉଛି ବାଣ୍ଟି।
ରୋଜଗାର କ'ଣ ଆପଣଙ୍କର?
ରୋଜଗାର ଏମିତି ଚାଷୀ ଘର ପୁଅ, ଆଉ ମୁଁ ତ ଗରିବ ଘର ଚାଷୀ ଘର ପୁଅ, ଆଉ କ'ଣ ମୋର?
ଏବେ ଚଳିବାରେ କିଛି ଅସୁବିଧା ହେଉଛି ପିଲାମାନଙ୍କୁ?
ନା, ଅସୁବିଧା ଯାହା ଯେମିତି ମୋ ପିଲାଙ୍କୁ କହି ବଞ୍ଚେଇଛି।
ମୁଁ କଟକ ଚାଇଲ୍ଡ କୋଅର୍ଡିନେଟର ଅଛି।
ସାର୍, କ'ଣ ଆଜି ଆସିଥିଲେ ଏଇ ଯେଉଁ ଗାଁକୁ, କ'ଣ କହିବେ ତାକୁ ନେଇ?
ଗୋଟେ ଇନଫର୍ମେସନ୍ ମିଳିଲା କ'ଣ, ସମ୍ବାଦ ପେପରରେ ବାହାରିଛି ଯେ 50,000 ଟଙ୍କାରେ ଶିଶୁ ବିକ୍ରି। ତେଣୁ ଯେଉଁ ପେପରରେ ବାହାରିଲା ପରେ ଆମର ଯିଏ ଅଛନ୍ତି ICDS ର ଯେଉଁ କର୍ମକର୍ତ୍ତା ଅଛନ୍ତି, CDPO, ତାଙ୍କର କର୍ମୀମାନେ ଇମିଡ଼ିଏଟ୍ ଆସିକି ସ୍ପଟରେ ପହଞ୍ଚିଥିଲେ। ପହଞ୍ଚିକି ଯେ ଇନଫର୍ମ କଲେ ଯେ ଯେଉଁ ପେପରରେ ବାହାରିଛି ସେଇଟା ହେଉଛି ତାର ସତ୍ୟାସତ୍ୟ ଅଛି। କିନ୍ତୁ ଆମେ ଯେତେବେଳେ ସେ ଲୋକକୁ ପଚାରିଲୁ, ଏ ପିଲା କାହାର ଆଉ କାହିଁକି ଆଣିକି ଆପଣ ରଖିଛନ୍ତି, ନା ମୁଁ ଏଇଟା ପିଲାକୁ ଆଣିକି କିଣିକି ଆଣିକି ରଖିଛି। ଆଉ ତ କ'ଣ ମିସବିହେଭ୍ ସବୁ CDP ମ୍ୟାଡ଼ାମକୁ ଆଉ ତାଙ୍କର ଅଙ୍ଗନବାଡ଼ି ୱାର୍କରଙ୍କୁ ସବୁ କଲେ। ସେ ଇମିଡ଼ିଏଟ୍ ଆମକୁ ରିପୋର୍ଟ କଲେ। ରିପୋର୍ଟ କଲା ପରେ ଆମେ CWCର ଅର୍ଡ଼ର ଆଉ DCPOଙ୍କର ଅର୍ଡ଼ରରେ ଆମେ ନିଶ୍ଚିତ କହିଲେ ପୋଲିସକୁ ସାଙ୍ଗରେ ଧରିକିରି ଇମିଡ଼ିଏଟ୍ ଆସି ପହଞ୍ଚିଲୁ ସ୍ପଟରେ। ସ୍ପଟରେ ପହଞ୍ଚିକି ଯାହା ଦେଖିଲୁ, ସେ ଯେଉଁ ଲୋକ ରଖିଥିଲେ ପିଲାକୁ, ସେ କହୁଛନ୍ତି ଯେ ମୋର ସେ ହେଉଛି ରିଲେଟିଭ୍।
କିନ୍ତୁ କେଉଁ ଟାଇପ୍ର ରିଲେଟିଭ୍ ସେ କହିପାରୁନାହାନ୍ତି। ସେ କହୁଛନ୍ତି ଆମର ସୂର୍ଯ୍ୟବନ୍ଧୁ, ଆମର କଥାବାର୍ତ୍ତା ହେଇଥିଲା ପିଲାକୁ ଆଣିକି ଆମେ ପାଖରେ ରଖିବୁ ବୋଲି, କିନ୍ତୁ ଆମର ଲିଗାଲି କାଗଜପତ୍ର କିଛି ହେଇନାହିଁ। କିନ୍ତୁ ବର୍ତ୍ତମାନ ଯେହେତୁ ଆମେ ଅର୍ଡ଼ରରେ ଆସିଛୁ, ବର୍ତ୍ତମାନ ଆମେ ପିଲାକୁ ନିଶ୍ଚିତ କରି ଥାନାକୁ ନେଉଛୁ। ଥାନାରୁ ଆମେ ପିଲାକୁ CWCରେ ପ୍ରଡ୍ୟୁସ୍ କରିବା ପାଇଁ ଆମେ ନେଇଯିବୁ। CWCରେ ପ୍ରଡ୍ୟୁସ୍ କଲା ପରେ CWC ଯାହା ନିଷ୍ପତ୍ତି ନେବେ, ସେଇ ନିଷ୍ପତ୍ତି ଅନୁସାରେ କାର୍ଯ୍ୟ ହେବ।
ସାର୍, ଆପଣ ପ୍ରାଥମିକ ତଦନ୍ତ ଏଠି କଲେ, ଆକ୍ଚୁଆଲି ଯେଉଁ ଘଟଣା ବାହାରିଛି ତା ଦେହରେ ସତ୍ୟାସତ୍ୟ କେତେ ଅଛି?
ସତ୍ୟାସତ୍ୟ ସେଟା ତ ଇନକ୍ୱାରି କଲା ପରେ ଜଣାପଡ଼ିବ, କିନ୍ତୁ ଯାହା ଜଣାପଡ଼ୁଛି ୟା ଦେହରେ କିଛି ସତ୍ୟାସତ୍ୟ ଅଛି। ସିଏ ଯାହା ଆମେ ଶୁଣିବାକୁ ପାଉଛୁ, ଯେଉଁ ଲୋକଟି ପିଲାଟିକୁ ବିକ୍ରି କରିଛି, ତାର ଇଏ ତୃତୀୟ ସ୍ତ୍ରୀ ନା ଚତୁର୍ଥ ନମ୍ବର ସ୍ତ୍ରୀ, ଯାହା ଆମେ ଶୁଣୁଛୁ, ଆମେ କନଫର୍ମ ନୁହଁ, କିନ୍ତୁ ତାରି ପିଲାକୁ 50,000 ଟଙ୍କାରେ ବିକ୍ରି କରିଛି ଏ ଲୋକ ବୋଲି ଯାହା ଆମେ ଇନଫର୍ମେସନ୍ ପାଇଛୁ। କିନ୍ତୁ ତାର କେତେ ସତ୍ୟାସତ୍ୟ ଅଛି ସେଟା CWCର ଇନକ୍ୱାରି ପରେ ହିଁ ଜଣାପଡ଼ିବ।